ଆଦାନୀ ଗ୍ରୁପର ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରର ରେକର୍ଡ। କାର୍ଯ୍ୟକ୍ଷମ ହେବାର ମାତ୍ର 19 ଦିନରେ 1 ଲକ୍ଷରୁ ଅଧିକ ଯାତ୍ରୀ ବିମାନଯାତ୍ରା କରିସାରିଲେଣି। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରାରମ୍ଭିକ ଭାବେ 2 କୋଟି ଯାତ୍ରୀଙ୍କୁ ମ୍ୟାନେଜ୍ କରିବାର କ୍ଷମତା ରଖିଛି। ଆଦାନୀ ଗ୍ରୁପର ଏହି ନୂଆ ବିମାନବନ୍ଦରରେ ଗତବର୍ଷ ଡିସେମ୍ବର 25 ତାରିଖରେ ବିମାନ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରର ପରିଚାଳନା ଦାୟିତ୍ୱ ଆଦାନୀ ଗ୍ରୁପ ପାଖରେ ରହିଛି। ବିମାନବନ୍ଦର ପରିଚାଳନା କରୁଥିବା କମ୍ପାନୀ ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଅନୁଯାୟୀ 12 ଜାନୁଆରୀ ପର୍ଯ୍ୟନ୍ତ ବିମାନବନ୍ଦର ମୋଟ 1,09,917 ଯାତ୍ରୀଙ୍କୁ ମ୍ୟାନେଜ୍ କରିଛି। ଏଥିରେ 55,934 ଜଣ ଆଗମନକାରୀ ଓ 53,983 ଜଣ ପ୍ରସ୍ଥାନକାରୀ ଯାତ୍ରୀ ସାମିଲ ଅଛନ୍ତି। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରର ପ୍ରାରମ୍ଭିକ କ୍ଷମତା ବାର୍ଷିକ 2 କୋଟି ଯାତ୍ରୀ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଅନୁସାରେ 10 ଜାନୁଆରୀ ସବୁଠୁ ବ୍ୟସ୍ତ ଦିନ ଥିଲା, ଯେଉଁଦିନ 7345 ଯାତ୍ରୀ ବିମାନବନ୍ଦର ମାଧ୍ୟମରେ ଆଗମନ ଓ ପ୍ରସ୍ଥାନ କରିଥିଲେ, ଯାହାକି ଏହି ଅଞ୍ଚଳରେ ବିମାନଯାତ୍ରା ପ୍ରତି ବୃଦ୍ଧି ପାଉଥିବା ଚାହିଦାକୁ ସୂଚିତ କରୁଛି। କନେକ୍ଟିଭିଟି ମାମଲାରେ ଦିଲ୍ଲୀ, ଗୋଆ ଓ ବେଙ୍ଗାଲୁରୁରେ ଯାତ୍ରୀ ସଂଖ୍ୟା ସର୍ବାଧିକ ରହିଛି। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ପକ୍ଷରୁ କୁହାଯାଇଛି ଯେ ବିମାନବନ୍ଦର ମାଧ୍ୟମରେ 22.21 ଟନ୍ ମାଲ ପରିବହନ ହୋଇପାରିଛି। 25 ଡିସେମ୍ବରରୁ 12 ଜାନୁଆରୀ ମଧ୍ୟରେ ବିମାନବନ୍ଦରରେ ମୋଟ 734ଟି ଏୟାର ଟ୍ରାଫିକ୍ ମୁଭମେଣ୍ଟ ହୋଇଛି, ଯେଉଁଥିରେ 32ଟି ଜେନେରାଲ ଏଭିଏସନ୍ ଉଡ଼ାଣ ମଧ୍ୟ ସାମିଲ ଅଛି। ଏହି ସମାନ ଅବଧିରେ ମୋଟ 79,034 ବ୍ୟାଗ୍ ପ୍ରୋସେସ୍ କରାଯାଇପାରିଛି। ସେହିପରି 22.21 ଟନ୍ କାର୍ଗୋ ମ୍ୟାନେଜ୍ କରିବା ବିମାନବନ୍ଦରର ପରିବହନ କ୍ଷମତାକୁ ଦର୍ଶାଉଛି। ବିମାନବନ୍ଦରର ପରିଚାଳକ କହିଛନ୍ତି ଯେ ଏହି ସଫଳତା ଏହି ଅଞ୍ଚଳରେ ବିମାନଯାତ୍ରା ପ୍ରତି ଥିବା ଚାହିଦା ଓ ଯାତ୍ରୀଙ୍କର ବିଶ୍ୱାସକୁ ପ୍ରତିବିମ୍ବିତ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।